ବାଦଲଟା ଆଜି ଫଟା ଫଟା ହୁଅନ୍ତା କି ଟିକେ, ବର୍ଷା ଛିଟା ବରଷାରେ ସିନା ଦେହ ଭିଜେ ମନ ଭିଜେ ନା। ସ୍ୱର ନୁହେଁ ମନ କଥା କହି ତ ହୁଏ ନା, ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା। ସରି, ଦର୍ଶକମାନଙ୍କୁ ମୁଁ ବାସ୍ ଏତିକି କହିବି କି ଆଜି ଯାଏଁ ଆପଣମାନେ ବହୁତ ଓଡ଼ିଆ ମୁଭି ଦେଖି ଆସିଛନ୍ତି, ଯେଉଁଥିଲାଗି ଆମେ ଅବିକା ଯାଏଁ କଣ୍ଟିନ୍ୟୁ କରିଛୁ। ଆଣ୍ଡ ଆଜ୍ ଅଫ୍ ଭୂମିକା ଆଣ୍ଡ ସ୍ବରାଜ ଭାଇ, ଆପଣମାନେ ତାଙ୍କୁ ବହୁତ ଆଗରୁ ଜାଣିଛନ୍ତି, ତାଙ୍କୁ ବହୁତ ଭଲ ପାଇବା ସପୋର୍ଟ ବି ଦେଇଛନ୍ତି। ତ ମୁଁ ଆଶା କରୁଛି କି ଆପଣମାନେ ମୋତେ ବି ସେତିକି ଭଲ ପାଇବା ଦେବେ ଆଉ ସପୋର୍ଟ ଦେବେ, ସୋ that ଆଗକୁ ଆସିକି ଆପଣମାନଙ୍କୁ ଆହୁରି ଏଣ୍ଟରଟେନ୍ କରିପାରେ। And I try my level best କି ଆପଣଙ୍କୁ ଯାହା ଦରକାର ମୁଁ ସେଇଟା ପ୍ରେଜେଣ୍ଟ କରିପାରିବି ସ୍କ୍ରିନ୍ରେ।
ଆଚ୍ଛା, ଅନୁପମକୁ ଇନଭାଇଟେସନ ଦେଇଛନ୍ତି ନା ନାଇଁ?
ଆମେ ଡାକିଥିଲୁ, ବଟ୍ ସିନ୍ସ ତାଙ୍କର କୁହୁଡ଼ି ଆସୁଛି, ଦାଦା ବହୁତ ବିଜି ଅଛନ୍ତି। ବଟ୍ ସେ ଆମକୁ କହିଥିଲେ କି ଇନଷ୍ଟାରେ ଆମେ କୋଲାବ୍ କରିବା, ବଟ୍ ଆମେ ଏତେ ବିଜି ରହିଛୁ ଆମେ ଇନଷ୍ଟାରେ ବି କୋଲାବ୍ କରିପାରୁନୁ ତାଙ୍କ ସାଙ୍ଗରେ, which we regret a bit, because ସେ ଦାଦାଙ୍କ ଅଡ଼ିଏନ୍ସ ଆହୁରି ସେମାନେ ହୁଏତ ଆହୁରି ଆସିଥାନ୍ତେ ଆଣ୍ଡ ଆମ ଅଡ଼ିଏନ୍ସ ଆହୁରି ବଢ଼ିଥାନ୍ତେ।
ଓକେ, ଗୋଟେ ଗୀତ ଶୁଣ।
କେଉଁ ଗୀତ ଶୁଣିବେ ଆପଣ କୁହନ୍ତୁ?
ଆପଣ ଯୋଉ
ଫିଲ୍ମଟା ତ ଆମେ ଦେଖିନୁ, କିନ୍ତୁ ଯୋଉ ଗୀତଟା ଟିକେ ଭଲ ଲାଗୁଛି ଆପଣଙ୍କୁ, ସେଇ ଗୀତଟା।
ଆମ ଆପଣ ଫିଲ୍ମ ଗୀତ ଶୁଣୁନାହାନ୍ତି? ଆପଣ ଗୀତ ସବୁ ବାହାରିଗଲାଣି ଆଜ୍ଞା।
ସେଇ ଟିକେ ଟିକେ।
ବାଦଲଟା ଆଜି ଫଟା ଫଟା ହୁଅନ୍ତା କି ଟିକେ, ବର୍ଷା ଛିଟା ବରଷାରେ ସିନା ଦେହ ଭିଜେ ମନ ଭିଜେ ନା। ସ୍ୱର ନୁହେଁ ମନ କଥା କହି ତ ହୁଏ ନା, ଟିକେ ଟିକେ ଅଚିହ୍ନାରୁ ଟିକେ ଟିକେ ଚିହ୍ନା। ସରି ଯଦି ଖରାପ ଗାଇଥିବି, I am not a singer, but ଆମ ସିଙ୍ଗର ମାନେ ବହୁତ ଭଲ ଗାଇଛନ୍ତି। ଆସିକି ଏନ୍ଜୟ କରନ୍ତୁ ମୁଭିକୁ, ଫ୍ୟାମିଲି ସାଙ୍ଗେ ଆସନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଆସନ୍ତୁ, ରଜ ଫୁଲ୍ ଏନ୍ଜୟ କରନ୍ତୁ। Thank you.